ଆମେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 16 ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର ଡିସ୍କସନ୍ 6 ମାନେ ତାମାନେ discuss continuity, discuss the continuity of the function. ୟାର କଣ୍ଟିନ୍ୟୁଟି ଆମେ ଚେକଅପ୍ କରିବା। ଆଚ୍ଛା, ଫଙ୍କସନ୍ କଣ୍ଟିନ୍ୟୁଟି ଚେକଅପ୍ କରାଯାଏ କେମିତି ନା, ଯେତେବେଳେ ତୁମର function f of c is equal to LHL is equal to RHL। ଯଦି ଫଙ୍କସନ୍ର ଭ୍ୟାଲୁ LHL value ଆଉ RHL value ସହିତ ଇକ୍ୱାଲ୍ ହେଲା, ତାହେଲେ ତୁମେ ଜାଣିବ ଦ ଫଙ୍କସନ୍ is continuous. ତେଣୁ ଆମେ ଗୋଟି ଗୋଟି ବୁଝିବା ଏଫ୍ ଅଫ୍ ସି କ'ଣ, LHL କ'ଣ, RHL କ'ଣ। ତାପରେ ଆମେ କଣ୍ଟିନ୍ୟୁଟି ଡିସ୍କସନ୍ କରିବା। କୋଶ୍ଚିନ୍ ହେଉଛି ଡିସ୍କସନ୍ କରିବା କଣ୍ଟିନ୍ୟୁସ୍, ତାମାନେ ତାର ଡାଇରେକ୍ଟ ଫଙ୍କସନ୍ କହୁଛି କଣ୍ଡିସନ୍ ଅନୁସାରେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ କି ଡିସକଣ୍ଟିନ୍ୟୁଅସ୍। ଆଚ୍ଛା, ଆମେ ସବୁ ଫଙ୍କସନ୍ ପଢ଼ିଲେ, f of x is equal to minus 2 if x is less than equal to minus 1, f of x is equal to 2x, x is less than equal to 1 and greater than minus 1. Function f of x is equal to 2 if x is greater than 1. ଏଇଟାକୁ ତୁମେ ଯେତେବେଳେ ପଢ଼ିବନି ପିଲେ, ଏଇଠୁ ଷ୍ଟାର୍ଟ କରିବ, ଏକ୍ସରୁ ଷ୍ଟାର୍ଟ କରିବ। କ'ଣ ନା x is less than equal to 1 and x is greater than minus 1. କୋଶ୍ଚିନ୍ରୁ ତୁମେ ଆଗେ ସିଲେକ୍ସନ୍ କରିଦିଅ କେଉଁ ପଏଣ୍ଟକୁ ନେଇ ଆଟ୍ what ପଏଣ୍ଟରେ ତୁମେ ଚେକଅପ୍ କରିବ। ତୁମ ଏଇଠି ଦୁଇଟା ପଏଣ୍ଟ ଦେଖାଯାଉଛି, ଗୋଟେ ହେଉଛି -1 ଆଉ ଗୋଟେ ହେଉଛି 1। ତେଣୁ ତୁମେ ଡିସାଇଡ଼୍ ନେଲ ଯେ ମୁଁ -1ରେ ଚେକଅପ୍ କରିବି, 1ରେ ଚେକଅପ୍ କରିବି। ପ୍ରଥମ ଡିସିସନ୍ ନେଇଗଲ। ତାପରେ ଯଦି ତୁମକୁ -1ରେ ଚେକଅପ୍ କରିବା ପାଇଁ ପଡ଼େ, ତାହେଲେ -1ର LHL value RHL ଭ୍ୟାଲୁରେ ମଧ୍ୟ ଚେକଅପ୍ କରିବା ପାଇଁ ପଡ଼ିବ। ଯଦି 1 ଭ୍ୟାଲୁରେ ଚେକଅପ୍ କରିବ, ତାହେଲେ 1ର ମଧ୍ୟ LHL value ଆଉ RHL ଫଙ୍କସନ୍ଟାକୁ ମଧ୍ୟ ଚେକଅପ୍ କରିବା ପାଇଁ ପଡ଼ିବ। ଆଚ୍ଛା, ପ୍ରଥମେ ଆମେ ଲେଖିଲେ ଦ ଫଙ୍କସନ୍ is define, ତା ମାନେ the function f of x is defined at any real value. ତୁମେ ଯେକୌଣସି ରିଅଲ୍ ଭ୍ୟାଲୁରେ ଏଫ୍ ଅଫ୍ ଏକ୍ସକୁ ଡିଫାଇନ୍ ହେଇପାରିବ, ଯଦି ଏକ୍ସର ଭ୍ୟାଲୁ ଯେକୌଣସି ରିଅଲ୍ ଭ୍ୟାଲୁ ପୁଟ୍ କରିବ। ତୁମେ ଯଦି ପିଲେ ଏଇ ଯେଉଁ ନମ୍ବର ବା ଡିଜିଟ୍କୁ ଦେଖି କନଫ୍ୟୁଜ୍ ହେଉଛ, ତାହେଲେ ତୁମେ ଯଦି କୌଣସି ଏକ ଏକ୍ସର ଭ୍ୟାରିଏବଲ୍ ନେବା ପାଇଁ ଚାହିଁବ, ତାହେଲେ -2 ଜାଗାରେ ତୁମେ କରିପାରିବ -2 x to the power 0 ବୋଲି ତୁମେ ମାନିନେବ। କାହିଁକିନା -2 ଯାହା, -2 x to the power 0 ସେଇଆ। ତେଣୁ ତୁମେ ଯେତେବେଳେ ଚେକଅପ୍ କରିବ ଏକ୍ସର ଭ୍ୟାଲୁକୁ ପୁଟ୍ କରିବା ପାଇଁ, ତାହେଲେ ତୁମେ ଏଇଠି ଏକ୍ସର ଭ୍ୟାଲୁ ପୁଟ୍ କରିଦେବ ଏବଂ ତାର ପାୱାର 0 ନେଇଯିବ। ତେଣୁ ତୁମେ ଏଠି ତୁମେ ଜାଣୁଛ ଏଇଠୁ ଯେ ଏକ୍ସର ଭ୍ୟାଲୁ ଯାହା ବି ପୁଟ୍ କର, ଯଦି ତା ପାୱାର 0 ଅଛି, ତାହେଲେ ସେ ଭ୍ୟାଲୁ 1। ତେଣୁ ସେଥିପାଇଁକା ତୁମ ଆକୁ କାଲକୁଲେସନକୁ ବା କନସିଡରକୁ ନେବ ନାହିଁ। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ଯିବା ଫଙ୍କସନ୍ ଆମକୁ ଗିଭେନ୍ କଲା। ଏଇ ଫଙ୍କସନ୍ ବିଷୟରେ ତ ଆମେ ପଢ଼ିକି ଶୁଣିଲେ। ଆମେ ବର୍ତ୍ତମାନ ଚେକଅପ୍ କରିବା। ଏଇଠୁ ଚେକଅପ୍ କରିବାରୁ ଜାଣିଲେ ଯେ f of x function is defined at any real value ପାଇଁ ଫଙ୍କସନ୍ ଡିଫାଇନ୍। ଯଦି କୌଣସି ଏକ ରିଅଲ୍, ସବୁ ରିଅଲ୍ ଭ୍ୟାଲୁ ପାଇଁକା ଇଏ ଡିଫାଇନ୍, ତାହେଲେ ସି ବୋଲି ଗୋଟିଏ ପଏଣ୍ଟ ନିଅ, ସେଥିରେ ସେ ଡିଫାଇନ୍ ହେଉଛି କି ନାହିଁ ଚେକଅପ୍ କରିବା। Let c be any real point. ତେଣୁ ସିର ଭ୍ୟାଲୁକୁ ଆମେ -1ରେ ଚେକଅପ୍ କରିବା। ତେଣୁ ସିର ଭ୍ୟାଲୁ ଯଦି ଆମେ -1 ନିଆଯାଏ, ତାହେଲେ ଆମେ ଏଫ୍ ଅଫ୍ -1 ଭ୍ୟାଲୁ ଆମେ -2 ପାଇବା। କେମିତି ପାଇଲେ ନା, ଏଇଠି ଦେଖ, x is less than -1 ମାନେ function x less than equal to -1, ତାମାନେ ଏକ୍ସ is equal to -1ର function ହେଉଛି -2। ତେଣୁ ଏଫ୍ ଅଫ୍ -1 ତୁମର -2 ହେଲା। ତାପରେ ସେଇ x is equal to -1ରେ ଆମକୁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଚେକଅପ୍ କରିବା ପାଇଁ ପଡ଼ିବ। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ କ'ଣ ଲେଖିବା ନା limit x tends to -1। ତେଣୁ ଗୋଟେ ପଏଣ୍ଟ ଆମେ ସିଲେକ୍ସନ୍ କରିବା, ନମ୍ବର ଲାଇନ୍ ନେବା। ନମ୍ବର ଲାଇନ୍ରେ ଏଇଟାକୁ ଆମେ -1 ବୋଲି ମନେ କରିବା। -1 ମନେ କଲେ ଆମେ ୟାର ଲେଫ୍ଟକୁ ଯିବା। ତେଣୁ ଲେଫ୍ଟରୁ ଗୋଟେ ଭ୍ୟାଲୁ ନେଇକି ଚେକଅପ୍ କରିବା। ତେଣୁ ଯଦି ଆମେ ଲେଫ୍ଟକୁ ଗଲେ, ତାହେଲେ କ'ଣ କରିବା ନା limit h tends to 0। H କେଉଁଠୁ ଆସିଲା ନା ଆମେ ଯେଉଁ -1ର ଲେଫ୍ଟକୁ ଗଲେ, ଯେତିକି ଗଲେ ସେଇଟା ହେଉଛି ଏଚ୍।
ଆଚ୍ଛା, ଯେଉଁଠୁ ପହଞ୍ଚିଲେ ସେ କେତେ ହେବ ନା ମାଇନସ୍ ମାଇନସ୍ ଏଚ୍। କାହିଁକି ମାଇନସ୍ ୱାନ୍ରୁ ମାଇନସ୍ ଏଚ୍ ଫେଡ଼ିଲେ ମାଇନସ୍ ଏଚ୍ ହେବ। ତେଣୁ ଫଙ୍କସନ୍ଟା ହେବ f of minus one minus h। Checkup କରିବା, କିନ୍ତୁ ଯେତିକି କମେଇଲେ ସେତିକି ନେବା ଟେନ୍ସ ଟୁରେ। ତାହେଲେ h tends to zero, f of minus minus h। ତାହେଲେ ଫଙ୍କସନ୍ଟା କ'ଣ ନେବା ନା ଯେଉଁଠି ଫଙ୍କସନ୍ ମାଇନସ୍ ୱାନ୍ ଠାରୁ ଲେସ୍ ଥିବ। ତାହେଲେ ଆମେ କ'ଣ ନା କୋଶ୍ଚିନ୍ ଦେଖିଛେ, ଫଙ୍କସନ୍ଟା ଅଛି ମାଇନସ୍ ୱାନ୍ ଠାରୁ ଲେସ୍। ଦେଖ, ଏଇ ଫଙ୍କସନ୍ଟା ହେଉଛି 16 ନମ୍ବର କୋଶ୍ଚିନ୍। ଏଇ ଫଙ୍କସନ୍ ହେଉଛି x is less than equal to minus one। ତାମାନେ x less than minus two, ତାର ଫଙ୍କସନ୍ ହେଉଛି ମାଇନସ୍ ଟୁ। ତେଣୁ ଆମେ ଡାଇରେକ୍ଟ ମାଇନସ୍ ଟୁ ପକେଇଲେ କନଷ୍ଟାଣ୍ଟ। ମାଇନସ୍ ଟୁ କାହିଁ ପକେଇଲେ? ମୁଁ ତୁମକୁ କହିଦେଇଥିଲି ଯେ ମାଇନସ୍ ଟୁ ଜାଗାରେ ତୁମେ minus two x to the power zero ନେଇପାରିବ। ବର୍ତ୍ତମାନ ଏକ୍ସ କେଉଁଟା କ'ଣ ହେଲା ନା ମାଇନସ୍ ୱାନ୍ ମାଇନସ୍ ଏଚ୍। ତେଣୁ ମାଇନସ୍ ୱାନ୍ ଆଉ ମାଇନସ୍ ଏଚ୍ର ପାୱାର ଯଦି ଜିରୋ ହେଇଗଲା, ତାହେଲେ ସେ ଫଙ୍କସନ୍ଟା ୱାନ୍ ହେବ। ତେଣୁ ଫଙ୍କସନ୍ ମାଇନସ୍ ଟୁକୁ ମାଇନସ୍ ଟୁ ହେଲା। ଆଚ୍ଛା, ତୁମେ ବର୍ତ୍ତମାନ RHL ନେଇ ଚେକ୍ କରିବା। Limit x tends to minus one plus, ତେଣୁ ମାଇନସ୍ ୱାନ୍ର ଆଗକୁ ଯିବା, ପ୍ଲସ୍ ପ୍ଲସ୍ ୱାନ୍ କେତେ ଯିବା ନା ଏଚ୍ ଯିବା। ପହଞ୍ଚିବା କେଉଁଠି ନା ମାଇନସ୍ ୱାନ୍ ପ୍ଲସ୍ ଏଚ୍ରେ। ତାହେଲେ ଫଙ୍କସନ୍ ଏଫ୍ ଅଫ୍ ଏକ୍ସ କ'ଣକୁ ଚେଞ୍ଜ ହେଇଯିବ ନା ଫଙ୍କସନ୍ ମାଇନସ୍ ୱାନ୍ ପ୍ଲସ୍ ଏଚ୍କୁ ଚେଞ୍ଜ ହେଇଯିବ। ତେଣୁ ଲିମିଟ୍ କେତେ ଆସିବ ନା ଏକ୍ସ ଟେନ୍ସ ଟୁ ଜିରୋ, କାରଣ ଆମେ ଏକ୍ସଟାକୁ ଏଚ୍ ବଢ଼େଇଛେ। ଏଚ୍ କେତେ ଭ୍ୟାଲୁ ନା ଟେନ୍ସ ଟୁ ଜିରୋ। ଆମେ ଜାଣିନୁ, କିନ୍ତୁ ଜାଣିଛୁ ଜିରୋର ଖୁବ୍ ପାଖାପାଖି, ତେଣୁ ସେଥିପାଇଁ ଟେନ୍ସ ଟୁ ଜିରୋ ନେଲା। ତାହେଲେ କେଉଁ ଫଙ୍କସନ୍ଟା କାଟୁ କାମ ନେବା ନା ଯେଉଁ ଫଙ୍କସନ୍ଟା ମାଇନସ୍ ୱାନ୍ ଠାରୁ ଗ୍ରେଟର ଥିବ। ନମ୍ବର 16 ଦେଖ, ମାଇନସ୍ ଠାରୁ ଗ୍ରେଟର କିଏ ଅଛି? ଏଇଠି ଦେଖ, ଲେଖା ହେଇଛି କ'ଣ ନା x is greater than minus one, less than equal to one। ତେଣୁ ଆମକୁ ଟୁ ଏକ୍ସ ଫଙ୍କସନ୍ ନେବା। ତେଣୁ ଏଠି ଦେଖ, ସେ ଟୁ ଏକ୍ସ ଫଙ୍କସନ୍ରେ ଟୁ ଏକ୍ସ ଜାଗାରେ, ଏକ୍ସ ଜାଗାରେ କ'ଣ ପୁଟ୍ କଲେ ନା minus one plus h, minus one plus h। So that is equal to 2 into minus 1 plus 0, କାରଣ h ଯେହେତୁ ଟେନ୍ସ ଟୁ 0, ଆମେ 0 ପୁଟ୍ କରିଦେବା h ଜାଗାରେ। ତେଣୁ ଆମକୁ କେତେ ମିଳିଲା? 2 into minus 1 is equal minus 2। ବାସ୍, LHL minus 2, RHL minus 2, function value minus 2। ତେଣୁ ଆମେ ଦେଖିଲେ କ'ଣ ନା the function is continuous at x is equal to minus 1। ପୁଣି ଆଉ ଗୋଟେ କ'ଣ କୋଶ୍ଚିନ୍ରେ ଥିଲା, ଆଉ ଗୋଟେ ପଏଣ୍ଟ ଅଛି। ତେଣୁ ଆମେ ତାକୁ ୱାନ୍ରେ ଚେକଅପ୍ କରିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ୱାନ୍ ଯେତେବେଳେ ଚେକଅପ୍ କରିବା, the function is continuous at x is equal minus one ହେଲା। ଆଟ୍ ଏକ୍ସ is equal ୱାନ୍ରେ ଚେକଅପ୍ କରିବା। ଆମେ ୱାନ୍ କାହିଁକି ନେଲେ? 16 ନମ୍ବର ମୁଁ ଆଉ ଥରେ ମେମୋରି କରିଦେଉଛି। ଦେଖ, 16 ନମ୍ବରରେ ଅଛି x is less than equal to 1। ଏଠି ଦେଖ, x is less than equal to 1, ଏଠି ଥିଲା ମାଇନସ୍ ୱାନ୍। ଏଠି ଅଛି x is less than equal to 1 and greater than minus one। ତାମାନେ ୱାନ୍ରେ ଚେକଅପ୍ କରିବା ପାଇଁ ପଡ଼ିବ। X is greater than 1, ଏଥିରେ ବି ଚେକଅପ୍ କରିବା ପାଇଁ ପଡ଼ିବ। ତେଣୁ ୱାନ୍ ପଏଣ୍ଟରେ ଆମକୁ ଚେକଅପ୍ କରିବା ପାଇଁ ପଡ଼ିବ ଆଟ୍ ସି is equal ୱାନ୍ରେ। ଯଦି ଆଟ୍ ସି is equal ୱାନ୍ରେ ଚେକଅପ୍ କରିବା, ତାହେଲେ ଆମକୁ at c is equal one value ଏଠି ଅଛି। At x is equal one, at x is equal ୱାନ୍ରେ f of one is equal to x ହେଇଯିବ। କାହିଁକି ଦେଖ, ଏଇଠି ଏଇ ଯେଉଁ ଲେଖେ, ଏଇ କୋଶ୍ଚିନ୍ଟା ଦେଖ, ଏକ୍ସ is, ଏଇ କୋଶ୍ଚିନ୍ଟା 16 ନମ୍ବର କୋଶ୍ଚିନ୍ଟା, x is less than equal to one କେଉଁଠି ନା ଫଙ୍କସନ୍ ଟୁ ଏକ୍ସ। ତେଣୁ ଟୁ ଏକ୍ସରେ ଚେକଅପ୍ କରାଗଲା। F of one is equal two into x ଜାଗାରେ ୱାନ୍ ପୁଟ୍ କଲା, that is equal two। ତେଣୁ ଫଙ୍କସନ୍ ଭ୍ୟାଲୁ ଟୁ ଆସିଗଲା। ଆମେ LHLକୁ ଯିବା। LHLକୁ ଯିବା ପାଇଁ ହେଲେ ଆମକୁ ଗୋଟେ କ'ଣ ନା ଏଇଟା ମନେକର ପଏଣ୍ଟ। LHL ମାନେ ହେଲା ତୁମେ ୱାନ୍ ପଏଣ୍ଟର ଲେଫ୍ଟକୁ ଯିବ, ଲେଫ୍ଟ ଗୋଟେ ପଏଣ୍ଟ ଚୁଜ୍ କରିବ, ସେଇ ପଏଣ୍ଟରେ ଚେକଅପ୍ କରିବ। ତେଣୁ ସେଇ ଯେଉଁ ପଏଣ୍ଟକୁ ତୁମେ ଚୁଜ୍ କଲ, ସେଇ ପଏଣ୍ଟ ନାଁ ହେଲା ୱାନ୍ ପ୍ଲସ୍ ଏଚ୍। କାହିଁକି ନା ଏଇ ଯେଉଁ ଲେନ୍ଥଟା ହେଉଛି ଏଚ୍, ତୁମେ ତାର ଏଚ୍ ଭ୍ୟାଲୁ ଇନକ୍ରିଜ୍ କରେଇଲ, ଏତିକି ଇନକ୍ରିଜ୍ କରିକି ଏଇଠି ପହଞ୍ଚିଲ। ତେଣୁ ଇଏ ଏଚ୍ରେ କେତେ ନା h is tends to zero। ତେଣୁ limit h tends to zero f of one minus h, okay। ତେଣୁ ୱାନ୍ ମାଇନସ୍ ଏଚ୍ ତାମାନେ ଇଏ ହେଉଛି ଏକ୍ସର ଭ୍ୟାଲୁ। କେଉଁ ଫଙ୍କସନ୍ ନେଇକି ତୁମେ ଏକ୍ସ ପୁଟ୍ କରିବ, ଏକ୍ସ ଜାଗାରେ ୱାନ୍ ମାଇନସ୍ ଏଚ୍ ପୁଟ୍ କରିବ। ଏଠି ଦେଖ, ଯେଉଁଠି x is less than one ଲେଖା ହେଇଥିବ, ବାସ୍, ଏଠି ଲେଖା ହେଇଛି x is less than one, less than equal to one। ତାମାନେ ଏଇ ଯେଉଁ ଫଙ୍କସନ୍ଟା ଟୁ ଏକ୍ସ ଏଠି ପୁଟ୍ କରିବ। ତେଣୁ ଟୁ ଏଠି ଲେଖିଲ, ଏକ୍ସ ଜାଗାରେ ୱାନ୍ ମାଇନସ୍ ଏଚ୍ ଲେଖିଲ। ତେଣୁ ହେଇଗଲା two whole into one minus h। Limit ହେଉଛି ଏଚ୍ ଟେନ୍ସ ଟୁ ଜିରୋ। ଆଚ୍ଛା, ବର୍ତ୍ତମାନ କ'ଣ କରିବ ନା ଯେହେତୁ ଏଚ୍ ଟେନ୍ସ ଟୁ ଜିରୋ ଅଛି, ଏଚ୍ ଜାଗାରେ ଜିରୋ ପୁଟ୍ କରିଦେବ। ତେଣୁ two whole into one minus zero, that is equal to two।
ତାହେଲେ ତୁମର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ତୁମର ଟୁ ମିଳିଲା, ଫଙ୍କସନ୍ ଭ୍ୟାଲୁ ବି ତୁମକୁ ଟୁ ମିଳିଥିଲା। ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ଲିମିଟ୍କୁ ଆମେ ଚେକଅପ୍ କରିବା। ଆମର ରାଇଟ୍ ହ୍ୟାଣ୍ଡ ଲିମିଟ୍ ଦେଖ, ରାଇଟ୍ ହ୍ୟାଣ୍ଡ ଲିମିଟ୍ ହେଲା limit x tends to one plus। ତେଣୁ ତୁମେ କ'ଣ କରିବ ନା ୱାନ୍ରୁ ରାଇଟ୍କୁ ଯିବ ଗୋଟେ ପଏଣ୍ଟ ଚେକଅପ୍ କରିବା ପାଇଁକା। ରାଇଟ୍କୁ ଯିବ କେଉଁ ପଏଣ୍ଟଟା ନା ଯେଉଁଠିକି ଯିବ ତୁମେ, ମନେକର ଏଇ ପଏଣ୍ଟ ଯାଇ ପହଞ୍ଚିବ, ଏଇ ପଏଣ୍ଟ ଚେକଅପ୍ କରିବ। ଏଇ ପଏଣ୍ଟ କେତେ ନା ଇଏ ଯେତିକି ବଢ଼ିଲା ତା ଦେହରେ ୱାନ୍ ପ୍ଲସ୍ କରିଦେବ। ଆକୁ ତୁମେ ଏଚ୍ ବଢ଼େଇଲେ ୱାନ୍ରେ ପ୍ଲସ୍ କରିଦେବ, ୱାନ୍ ପ୍ଲସ୍ ଏଚ୍ ହେଇଯିବ। ତାହେଲେ ୱାନ୍ ପ୍ଲସ୍ ଏଚ୍ ହେଉଛି ରାଇଟ୍ ହ୍ୟାଣ୍ଡ ଲିମିଟ୍ ଚେକଅପ୍ କରିବା। ତେଣୁ limit h tends to zero, ତାହେଲେ ଏଚ୍ର ନ୍ୟୁମେରିକାଲ ଭ୍ୟାଲୁ କେତେ ନା ବହୁତ ଜିରୋର ପାଖାପାଖି। ତେଣୁ ସେଇଠି ଲେଖା ହେଲା ଏଚ୍ ଟେଣ୍ଡସ୍ ଟୁ ଜିରୋ। ତେଣୁ ଫଙ୍କସନ୍ ଚେଞ୍ଜ ହେଇଗଲା f is equal to one plus ଏଚ୍କୁ। ତାହେଲେ ଆମେ କେଉଁ ଫଙ୍କସନ୍ଟା ନେବା ନା ଯେଉଁଠି ୱାନ୍ is greater than ଥିବ, ୱାନ୍ଟା x is greater than one ଏଇଠି ଅଛି ଦେଖ, ତା ଫଙ୍କସନ୍ ହେଉଛି ଟୁ। ତେଣୁ ସେଇଠି ଲେଖିଲେ ଟୁ। ତେଣୁ ଟୁ ଜାଗାରେ ୱାନ୍ ପ୍ଲସ୍ ଏଚ୍ କୁଆଡ଼େ ଗଲା ନା ଯେହେତୁ କିଛି ଭ୍ୟାରିଏବଲ୍ ନାହିଁ, ତେଣୁ ଆମେ ୱାନ୍ ପ୍ଲସ୍ ଏଚ୍ ଭ୍ୟାରିଏବଲ୍ ଜାଗାରେ ପୁଟ୍ କରିପାରିବାନି। ତେଣୁ ଫଙ୍କସନ୍ ହେଲା ଟୁ କନଷ୍ଟାଣ୍ଟ, ତାର ଲିମିଟ୍ ହେଲା ଟୁ। ତେଣୁ ବର୍ତ୍ତମାନ ତୁମେ କ'ଣ ପାଇଲ ନା ଫଙ୍କସନ୍ is continuous. ତାହେଲେ ତୁମେ ଆମକୁ ଚେକଅପ୍ ମିଳିଲା f of one is equal to LHL is equal to RHL। ତାମାନେ ଫଙ୍କସନ୍ଟା left hand limit, right hand limit same ଆସିଲା, the function is continuous at x is equal one। ତେଣୁ 16 ନମ୍ବରଟା ଦୁଇଟା ପଏଣ୍ଟରେ କଣ୍ଟିନ୍ୟୁଅସ୍ ହେଲା, ଗୋଟେ ପଏଣ୍ଟ ମାଇନସ୍ ୱାନ୍ରେ ଆଉ ଗୋଟେ ପଏଣ୍ଟ ୱାନ୍ରେ। ଓକେ।